ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ଶେଷ ଦିନ ଥିବାରୁ ମାର୍କେଟ ମଧ୍ୟ ବେଶ୍ ସରଗରମ ଥିଲା। ତେବେ ଆଜି ଶେଷ ଦିନରେ ବିଜୁ ଜନତା ଦଳ ପକ୍ଷରୁ ବାସନ୍ତୀ ହେମ୍ବ୍ରମ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମାଣିକ ଛକରୁ ହଜାର ହଜାର ସମର୍ଥକଙ୍କ ଗହଣରେ ବିରାଟ ପଟୁଆରରେ ସହର ପରିକ୍ରମା କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ରାଜ୍ୟସ୍ତରୀୟ ନେତ୍ରୀ ସୁଲୋଚନା ଦାସ ଉପସ୍ଥିତ ଥିବାବେଳେ କର୍ମୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସେହିପରି ଆଜି କଂଗ୍ରେସ ପକ୍ଷରୁ ଶିକ୍ଷକ ନେତା ସୁଦାମ ନାୟକ ମଧ୍ୟ ନିଜର ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ନ ମିଳିବାରୁ ଦଳ ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଚଳିତ ନିର୍ବାଚନରେ ଦ୍ୱିମୁଖୀ ଲଢ଼େଇ ହେବା ସାଧାରଣରେ ଜୋରସୋର ଚର୍ଚ୍ଚା ହେଉଛି। ତେବେ ଆଜି ନାମାଙ୍କନ ପତ୍ର ଦାଖଲ ସରିବା ପରେ ପ୍ରକୃତ ଚେହେରା ସାମ୍ନାକୁ ଆସିବ। ତେବେ ଦେଖିବା ପାଇଁ ବାକି ରହିଲା, ଏହି ନିର୍ବାଚନୀ ବୈତରଣୀ କିଏ ପାର ହେଉଛି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବା, କାହିଁକି ସେ ଜଣେ ମହିଳାକୁ ପ୍ରାର୍ଥିନୀ କରିଛନ୍ତି। ଆମ ଉପରେ ସେ ଭରସା ରଖିଛନ୍ତି ଯେ ଆମର ଏଇ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତିରେ ଆମେ କିଛିଟା ପଦକ୍ଷେପ ନେଇପାରିବା ଏବଂ ସର୍ବାଙ୍ଗୀନ ଉନ୍ନତି କରିପାରିବା। ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତିକି ଲୋକାଭିମୁଖ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ଯେତିକି ସୁବିଧା ସୁଯୋଗ ସେ ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚାଇ ପାରିବା ଏବଂ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସନ୍ତୀ ହେମ୍ବ୍ରମ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାସନ୍ତୀ ହେମ୍ବ୍ରମ ଜିନ୍ଦାବାଦ, ଜିନ୍ଦାବାଦ।
ବୟସ ଦୃଷ୍ଟିରୁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଶୀର୍ବାଦ କରି ଚାଲିଛନ୍ତି, ଭଲ ପାଇବା ବର୍ଷେଇ ଦେଇ ଚାଲିଛନ୍ତି ବାସନ୍ତୀ ମ୍ୟାଡ଼ାମଙ୍କ ଉପରେ। ଆଉ ଆଜି ଏଇ ଯେଉଁ ଭଲ ପାଇବାକୁ ଦେଖିକି ମୁଁ ତ ଏତିକି କହିପାରିବି ଯେ ବିଜୁ ଜନତା ଦଳ କରଞ୍ଜିଆରେ ରେକର୍ଡ଼ ସଂଖ୍ୟକ ଭୋଟ ମିଳିବ ଏବଂ କେବଳ ଭୋଟ ମିଳିବ ନାହିଁ, ଲୋକମାନଙ୍କର ଭଲ ପାଇବା ଶେଷ ପର୍ଯ୍ୟନ୍ତ 5 ବର୍ଷ ଧରିକି ନିଶ୍ଚିତ ଭାବରେ ବାସନ୍ତୀ ମ୍ୟାଡ଼ାମଙ୍କ ସହିତ ରହିବ ଏବଂ ବାସନ୍ତୀ ମ୍ୟାଡ଼ାମ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଛି, ବିଜୁ ଜନତା ଦଳ ତାକୁ ଗୋଟି ଗୋଟି କରି ପୂରଣ କରିବେ କରଞ୍ଜିଆ ଭାଇ ଭଉଣୀଙ୍କ ପାଇଁ।
ଠାକୁରମୁଣ୍ଡାରୁ ମହେନ୍ଦ୍ର ବେହେରାଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।